ଏକ ବଡ଼ ଖବର ଆସୁଛି, କୋଭିଡ କେୟାର ହୋମରେ ନିଯୁକ୍ତି ପାଇବେ ସ୍ବାସ୍ଥ୍ୟକର୍ମୀ। ଆସନ୍ତା ୩ ମାସ ପାଇଁ ସ୍ବାସ୍ଥ୍ୟକର୍ମୀଙ୍କୁ ମିଳିବ ନିଯୁକ୍ତି। ୬୭୯୮ ପଞ୍ଚାୟତରେ ୭୦୦୦ ସ୍ବାସ୍ଥ୍ୟକର୍ମୀଙ୍କୁ ମିଳିବ ନିଯୁକ୍ତି। ସ୍ବାସ୍ଥ୍ୟକର୍ମୀଙ୍କ ପାଇଁ ସ୍ଥିର ହୋଇଛି ପାରିଶ୍ରମିକ। ଏନ୍ଏମ୍ଙ୍କୁ ଦିନକୁ ମିଳିବ ୮୫୦ ଟଙ୍କା। ପାରିଶ୍ରମିକ ଷ୍ଟାଫ୍ ନର୍ସ ଓ ଫାର୍ମାସିଷ୍ଟଙ୍କୁ ମିଳିବ ଦୈନିକ ୧୦୦୦ ଟଙ୍କା। ସ୍ବାସ୍ଥ୍ୟକର୍ମୀଙ୍କ ନିଯୁକ୍ତିକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ନିଷ୍ପତ୍ତି ହୋଇଛି ଯେ ସ୍ବାସ୍ଥ୍ୟକର୍ମୀମାନଙ୍କୁ ୩ ମାସ ପାଇଁ ନିଯୁକ୍ତି ଦିଆଯିବ, ତ କେବେଠାରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଉଛି?
ନିଶ୍ଚୟ ଦେଖନ୍ତୁ ଶକ୍ତି, ସେମିତି କହିଦେବ ଯେ ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ ନେଇ ମଧ୍ୟ ନିଷ୍ପତ୍ତି ନେଇଥିଲେ ଏବଂ ପ୍ରତି ପଞ୍ଚାୟତରେ ଏନେଇ ଗୋଟେ ଗୋଟେ କୋଭିଡ କେୟାର ହୋମ ପ୍ରତିଷ୍ଠା ହେବ ବୋଲି ମଧ୍ୟ ଘୋଷଣା କରିଥିଲେ। ସେହି କ୍ରମରେ ଯେହେତୁ ୬୭୯୮ ପଞ୍ଚାୟତରେ କୋଭିଡ କେୟାର ହୋମ ପ୍ରତିଷ୍ଠା କରାଯିବା ପାଇଁ ନିଷ୍ପତ୍ତି ହୋଇଛି, ସେଠାରେ ନିଯୁକ୍ତି ପାଇଁ ଆଜି ମଧ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ ଅନୁମୋଦନ ମିଳିଛି। ଯୋଉମାନେ କି ସେଇ ଯୋଉ କୋଭିଡ କେୟାର ହୋମ ରହିବ, ସେଥିରେ ଏଏନଏମ୍ ମାନେ ରହିପାରିବେ, ଷ୍ଟାଫ ନର୍ସ କିମ୍ବା ଫାର୍ମାସ୍ୟୁଟିକାଲ ଜଣେ ଲେଖାଏ, ଯେକୌଣସି ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଜଣେ ଲେଖାଏ ରହିପାରିବେ। ବିଶେଷ କରି ଏଏନଏମ୍ ମାନଙ୍କୁ ନିଯୁକ୍ତି ମିଳିବ। ଯଦି ଏଏନଏମ୍ ସେଠାରେ ଉପଲବ୍ଧ ନଥାନ୍ତି, ତାହେଲେ କୌଣସି ଫାର୍ମାସିଷ୍ଟ କିମ୍ବା ଷ୍ଟାଫ ନର୍ସଙ୍କୁ ନିଯୁକ୍ତି ମିଳିବ। ବିଶେଷ କରି ଏଇ ଯୋଉ ଏଏନଏମ୍, ଷ୍ଟାଫ ନର୍ସ କିମ୍ବା ଫାର୍ମାସିଷ୍ଟ ମାନେ ରହିଛନ୍ତି, ଯୋଉମାନେ କି ନିଯୁକ୍ତି ପାଇନାହାନ୍ତି ଏପର୍ଯ୍ୟନ୍ତ, ତାଲିମ ପ୍ରାପ୍ତ, ସ୍ୱୀକୃତି ପ୍ରାପ୍ତ, କିନ୍ତୁ ନିଯୁକ୍ତି ପାଇନାହାନ୍ତି ଏପର୍ଯ୍ୟନ୍ତ କୌଣସି ସ୍ୱାସ୍ଥ୍ୟ ଅନୁଷ୍ଠାନରେ, ସେଇମାନଙ୍କୁ ହିଁ ପ୍ରାୟୋରିଟି ଦିଆଯିବ, ତ ସେଇମାନଙ୍କୁ ନିଯୁକ୍ତି ଦିଆଯିବ। ଏହା ସମ୍ପୂର୍ଣ୍ଣ ଭାବେ ଟେମ୍ପୋରାରୀ ଏବଂ ୩ ମାସ ପାଇଁ ନିଯୁକ୍ତି ମିଳିବ ବୋଲି ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଯୋଉ ଅନୁମୋଦନ କରାଯାଇଛି। ହିସାବରେ ଦେଖନ୍ତୁ, ଏଥିପାଇଁ ଯୋଉ ଏଏନଏମ୍ ମାନେ ରହିବେ, ତାଙ୍କୁ ୮୫୦ ଟଙ୍କା ଲେଖାଏଁ ଦୈନିକ ପାରିଶ୍ରମିକ ଦିଆଯିବ। ଷ୍ଟାଫ ନର୍ସ ମାନଙ୍କ ପାଇଁ ୧୦୦୦ ଟଙ୍କା ରଖାଯାଇଛି ଏବଂ ଫାର୍ମାସିଷ୍ଟ ମାନଙ୍କ ପାଇଁ ୧୦୦୦ ଟଙ୍କା ରଖାଯାଇଛି। ଅର୍ଥାତ୍ ଯଦି କହିପାରିବେ, ୬୭୯୮ ପଞ୍ଚାୟତରେ ମୋଟ ୭୦୦୦ ଏଇଭଳି ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ପାଇଁ ସ୍ୱାସ୍ଥ୍ୟ ବିଭାଗ ଅନୁମୋଦନ କରିଛି। ନିଶ୍ଚୟ ଭାବେ କୁହାଯାଇପାରିବ, ଯେତେବେଳେ ସବୁ ପଞ୍ଚାୟତରେ ଟିଏମସି କରାଯାଇଥିଲା ଯୋଉମାନେ ପ୍ରବାସୀମାନେ ଆସୁଥିଲେ ରହିବା ପାଇଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ କୋଭିଡ କେୟାର ସେଣ୍ଟର କରାଯାଇଥିଲା, କିନ୍ତୁ ତା ଭିତରେ ଦେଖାଯାଉଥିଲା ଅନେକ ଯୋଉମାନେ ମାଇଲ୍ଡ ସିମ୍ପଟମ୍ସ ରହୁଛନ୍ତି କିମ୍ବା ଆସିମ୍ପଟୋମାଟିକ ରହୁଛନ୍ତି, ସେମାନଙ୍କୁ ମଝିରେ ଚିକିତ୍ସା କରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ତେଣୁ ପ୍ରତି ପଞ୍ଚାୟତରେ ଜଣେ ଗୋଟେ ଲେଖାଏଁ କୋଭିଡ କେୟାର ହୋମ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ସେଇଠାରେ ଯଦି କୌଣସି ଟିଏମସି ଯଦି କୌଣସି କାହାର ଲକ୍ଷଣ ପରିଲକ୍ଷିତ ହେଲା, ତାହେଲେ କୋଭିଡ କେୟାର ହୋମରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆବଶ୍ୟକ ପଡେ, ତାଙ୍କୁ କୋଭିଡ କେୟାର ସେଣ୍ଟରକୁ ତାଙ୍କୁ ଟ୍ରାନ୍ସଫର କରାଯିବ, ସିଫ୍ଟ କରାଯିବ। ତେଣୁ ଏଇ ଜାଗାରେ ନିଯୁକ୍ତି ନେଇ ଆଜି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଜଣେ ଲେଖାଏଁ ଏଏନଏମ୍ କିମ୍ବା ଷ୍ଟାଫ ନର୍ସ କିମ୍ବା ଫାର୍ମାସିଷ୍ଟ ମାନେ ରହିବେ, ସେଠାରେ ସେମାନେ ଚିକିତ୍ସା ଯୋଗାଇ ଦିଆଯିବା। ଯେହେତୁ ଏଇଟା କୋଭିଡ କେୟାର ହୋମ ପ୍ରତିଷ୍ଠା ନେଇ ନିଷ୍ପତ୍ତି ସରିଛି, ତେଣୁ ଏମାନଙ୍କୁ ଆଜି ଅନୁମୋଦନ ମିଳିଛି ଏବଂ ଖୁବ୍ ଶୀଘ୍ର ଏମାନଙ୍କୁ ମଧ୍ୟ ସେଠାରେ ନିଯୁକ୍ତି ଦିଆଯିବ ଏବଂ ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଆଜି ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ସେମାନଙ୍କୁ ନିଯୁକ୍ତିକୁ ମଧ୍ୟ ଅନୁମୋଦନ ମିଳିଛି।
ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିଯୁକ୍ତି ଦିଆଯିବ। ଏନ୍ଏମ୍ ଏବଂ ନର୍ସ ଓ ଫାର୍ମାସିଷ୍ଟମାନଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ। ରାଜ୍ୟ ସରକାର ଏନେଇକି ନିଷ୍ପତ୍ତି ନେଇଛନ୍ତି।